ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ସିରିଏଲ ବଡ଼ ବୋହୂର ପାର୍ଟ 2। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏଥିରେ କିଏ ଲିଡ୍ରେ ନଜର ଆସିବେ ଏବଂ ଏହା କେବେଠାରୁ ଟେଲିକାଷ୍ଟ ହେବାକୁ ଯାଉଛି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏକ ନିଚ୍ଛକ ପାରିବାରିକ କାହାଣୀକୁ ନେଇ ଆରମ୍ଭ ହୋଇଥିଲା ବଡ଼ ବୋହୂ ସିରିଏଲ, ଯେଉଁଥିରେ ତିନି ତିନୋଟି ଯୋଡ଼ି ନଜର ଆସୁଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ କଳାକାର ଭୂମିକାରେ ନଜର ଆସୁଥିଲେ ଶ୍ରେୟାନ ନାୟକ ଏବଂ ସସ୍ମିତା ପିଆଲି ସାହୁ। ଏହା ସହିତ ଅରୁନ୍ଧତୀ ଦେବିକା, ରିତିକ ରାଉତ, ସିମରନ ପଟ୍ଟନାୟକ, ମହାପ୍ରସାଦ କର ପ୍ରଭୃତି କଳାକାରମାନେ ମଧ୍ୟ ଏହି ସିରିଏଲରେ ଏକ ମୁଖ୍ୟ ଚରିତ୍ରରେ ନଜର ଆସୁଥିଲେ। ତେବେ ଏହି ମଲ୍ଟି କାଷ୍ଟ ଥିବା ସିରିଏଲଟିକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲରେ ହେବାକୁ ଯାଉଛି ଜେନେରେସନ୍ ଲିପ୍, ଅର୍ଥାତ୍ ଆଉ ଏକ ନୂଆ ପିଢ଼ିର କାହାଣୀକୁ ନେଇ ପ୍ରସାରିତ ହେବାକୁ ଯାଉଛି ବଡ଼ ବୋହୂ ସିରିଏଲ, ଯେଉଁଥିରେ ଆପଣମାନେ ମୁଖ୍ୟ ଅଭିନେତା ଭୂମିକାରେ ଦେଖିବାକୁ ପାଇବେ ଲୋକପ୍ରିୟ ଅଭିନେତା ସତ୍ୟଜିତ ବେହେରାଙ୍କୁ। ସେହିପରି ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଚୁଲବୁଲି ନାୟିକା ସିମରନ ଦାସ। ତେବେ ଏହି ଦୁଇ ଜଣଙ୍କର ଯୋଡ଼ିକୁ ଆପଣମାନେ ତ ପୂର୍ବରୁ ଏକ ଟେଲି ସିନେମାରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ବଡ଼ ବୋହୂ ସିରିଏଲର ଏହି ନୂଆ ଏପିସୋଡଟି ଆରମ୍ଭ ହେବାକୁ ଯାଉଛି ଆସନ୍ତା ନଭେମ୍ବର 10 ତାରିଖ ରାତି 9ଟା ସମୟରେ। ତେବେ ଆପଣମାନେ ବଡ଼ ବୋହୂ ସିରିଏଲର ଏହି ନୂଆ ଏପିସୋଡ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଏଥିରେ ଥିବା ପୂର୍ବ କଳାକାରମାନଙ୍କୁ ଆପଣମାନେ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।